ମଦ ଦୋକାନ, ମଦ ଦୋକାନ ଖୋଲା।
ବୁଝନ୍ତୁ କି ଏଇଟା ବାର ନାହିଁ। ବାର ହେଲେ ହିଁ ନ୍ୟୁସେନ୍ସ ହେବ, କାହିଁକିନା ବାରରେ ଯିବେ, ପିଇବେ, ସେଇଠି କ'ଣ ନ୍ୟୁସେନ୍ସ ହେଇପାରେ ସିନା। ଦୋକାନ, ଗୋଟେ ଦୋକାନରେ ଆମେ ଜିନିଷ କିଣିକି ଆଣିବୁ ସିନା, ସେଇଠି ନ୍ୟୁସେନ୍ସ କ୍ରିଏଟ୍ କରିପାରିବୁ କି? ଅଲରେଡ଼ି ସେଇଠି ବି ଦୋକାନ ବାଲା ଥିବେ, ଆମେ ବି ରିସ୍କ ନେବୁ କହୁଛୁ ନା। ତାଙ୍କର ଯେମିତି ଲାଇସେନ୍ସ ଅଛି, ଆମର ବି ଲାଇସେନ୍ସ ଅଛି ନା।
ଆପଣଙ୍କର କୌଣସି ବାଧା ନାହିଁ, ଖୋଲିଲେ କିଛି ପ୍ରତି
ନାଇଁ ସାର୍, ଯଦି ବାର ଥାଇକି ଏତେ ନ୍ୟୁସେନ୍ସ ହେଇକି ଆଉ ସବୁ ଚୁପ୍ ରହୁଛନ୍ତି, ତ ଏବେ ମାନେ ଖାଲି କିଣିକି ନେଇକି ଯିବା ପାଇଁ ଏତେ ଲୋକ କାହିଁକି ନ୍ୟୁସେନ୍ସ କରୁଛନ୍ତି, କିଛି ବୁଝା ପଡ଼ୁନି।
ଖୋଲିଲେ ଆପଣଙ୍କ ଏରିଆର ଲୋକଙ୍କୁ କ'ଣ ସୁବିଧା ହେବ କି? ସୁବିଧା ହେବ କି ପିଲାମାନଙ୍କୁ?
ପିଲାମାନଙ୍କର କ'ଣ ସାର୍, ଅଲରେଡ଼ି ବାର ଅଛି, କ'ଣ ସୁବିଧା ଅଛି ସାର୍? ଏଇଠି ବାରକୁ ଆଉ ଗୋଟେ ଦୋକାନକୁ ତଫାତ ଅଛି ସାର୍, ବୁଝିବାର ଅଛି ଫାଷ୍ଟ ସେଇଟା ଲୋକମାନେ। ଆଉ ତ ଯଦି ବି ଆମେ ଖୋଲୁଛୁ ମାନେ ତ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲାଠୁ ହିଁ ତ ଖୋଲୁଛୁ ନା। ଆମେ ତ ନିଜେ ଖୋଲିକି ବସିପାରିବୁନି ନା, ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅଛି ନା ଏଠି। ହେଲେ ବି ଆମେ ଭଡ଼ାକୁ ଦେଇଛୁ ସାର୍, ଠିକ୍ ଅଛି। ତ ଏତେ ଦିନର ନ୍ୟୁସେନ୍ସ ହେଇନି। ନ୍ୟୁସେନ୍ସ ହେବାର ଥିଲେ ତ କେତେ ଥର ଏଇଠି ବି ତ ସେପଟେ ସ୍କୁଲ ଅଛି, ଏପଟେ ବି ସ୍କୁଲ ଅଛି। ତ ସ୍କୁଲ ପିଲାମାନଙ୍କର ଏପଟେ ବି ଯିବା ଆସିବା ବେଶୀ ନାହିଁ, କାହିଁକିନା ସ୍କୁଲର ବାଟ ହେଉଛି ସେପଟେ, ସେପଟେ ଯିବେ, ସେପଟେ ଆସିବେ, ଠିକ୍ ଅଛି। ଅଙ୍ଗନବାଡ଼ି କେନ୍ଦ୍ର ଏଇଠି ଅଛି ବୋଲି ସେଇଟା ବ୍ୟାକ୍ ସାଇଡ଼୍ ଅଛି। ୟାକୁ ତାକୁ କିଛି ଲିଙ୍କ ଦରକାର ନାହିଁ ସାର୍। ଗୋଟେ ୱାଲ୍କୁ ଲାଗିକି ଗୋଟେ ଘର ବି ନାହିଁ କି କିଛି ବି ନାହିଁ। ଏଇଟା ଇଣ୍ଡିଭିଜୁଆଲ ଘର ଅଛି, ଆପଣ ବି ଦେଖୁଛନ୍ତି ନା। ଆଉ ଆକୁ ଅବଜେକ୍ସନ୍ କରିକି କ'ଣ ହେବ କୁହନ୍ତୁ? ଏବେ ନିୟମ ଯଦି ଦେଖିବାକୁ ଗଲେ ନିୟମ ଅନୁସାରେ ଖୋଲିବାର ରାଇଟ୍ସ ବି ଅଛି।
ୱାର୍ଡ଼ ନମ୍ବର 8 ପ୍ରତିବାଦ କରୁଥିଲେ ଯେ ଲୋକମାନେ ଠିଆ ହେଇଥିଲେ, କହିଲେ ଯେ ବାର ବନ୍ଦ ହେବ, ତାର ଉଦ୍ଦେଶ୍ୟ ଆପଣ କ'ଣ?
ଏଟା ସାର୍, ଆମକୁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ପରମିଟ୍ ଦେଇଛି, ଠିପି ବନ୍ଦ ଦୋକାନ ଖୋଲା ଅଛି ଦେଇଛି। ଆମେ ସାଇଲେଣ୍ଟ ନୋ ଡାଉଟ୍ କରିବା ତାଙ୍କେ ପସିବଲ୍ ସେଟା ହେବ ସାଇଡ଼୍ ଗୋଟେ ରେସିଡେନ୍ସିଆଲ ଏରିଆ, ବଟ୍ ଆମର ହେଉଛି ଠିପି ବନ୍ଦ ଦୋକାନ ଆମେ ବିକିବୁ ସେଠି, ଆଉ କିଛି ନାହିଁ। ଆଉ ଏଠୁ 100 କିଲୋମିଟର ଦୂର, ଜଷ୍ଟ ବିସାଇଡ଼ ସେଠି ଗାର୍ଡ଼
ବାର।
ବାର୍।
ମଦ ପିଇବେ ଲୋକ।
ଡାଇରେକ୍ଟ ମଦ ପିଆ ଆମର ଯଦି ଅପରେସନ୍ କରୁଛନ୍ତି ଆପଣ, ତାଙ୍କର ମିଶା ବନ୍ଦ କରନ୍ତୁ।
ପିଇବା ପାଇଁ
ହଁ, ତାଙ୍କର ତ ବାରଟା ନା, ତାଙ୍କ ପରମିଟ୍ ଅଛି, ଆମର ମିଶା ପରମିଟ୍ ଅଛି, ଆମେ ଖୋଲିବୁ। ଆମେ କ'ଣ ଆମେ ତ ନ୍ୟୁସେନ୍ସ କ୍ରିଏଟ୍ କରୁନୁ ନା, ଆମେ ନ୍ୟୁସେନ୍ସ କିଛି ନାହିଁ। ଆମେ ଖୋଲିବୁ 10ଟାରେ, ବନ୍ଦ କରିବୁ ରାତି 10ଟାରେ, ବାସ୍। ଯିଏ ଆସିଲେ କିଣିକିନା ଗଲା, that's. ଆମେ ଏଠି ଖୋଲିକିନା ବିକିବାର ଚାନ୍ସ ନାହିଁ, ଆମେ ଖୋଲିକିନା ବିକିବୁ ନାହିଁ। ଆଉ ନ୍ୟୁସେନ୍ସ ମିଶା ହେବନି। ସେ ଚାକନା ଦୋକାନ, ମଦ ଦୋକାନ, ଆମଲେଟ୍ ଦୋକାନ, ସେସବୁ କିଛି ହେବନି। ଯେମିତି ଜେନେରାଲ ଅଛି ସେମିତି ଏକା ରହିବ ସବୁ।
ଠିପି ବନ୍ଦ ଦୋକାନ।
ଖାଲି ଠିପି ବନ୍ଦ ଦୋକାନ, ଆସିଲେ କିଣିକିନା ଗଲେ।
ମୁଁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିପାରୁଛୁ କୋରାପୁଟ 5 ନମ୍ବର ୱାର୍ଡ଼, ଯେଉଁଠିକି ସୁନାର ସାହି, ସେଠି ଗୋଟେ ମଦ ଦୋକାନ ଖୋଲେ, ବିଦେଶୀ ମଦ ଦୋକାନ ଖୋଲିବାକୁ ଏକ୍ସାଇଜ୍ ମାନେ ପରମିସନ୍ ଦେଇଛି। ତଥାପି ସେଠିର ବାସିନ୍ଦା ସମସ୍ତେ ତାକୁ ପ୍ରତିକାର କରୁଛନ୍ତି, ଯାହାକି ନ ହଉ ବୋଲି ତାଙ୍କର ଉଦ୍ଦେଶ୍ୟ। ତ ଆମେ କିଛି ଲୋକଙ୍କୁ ମତ ନେଇଛୁ, ସେମାନଙ୍କ ଉଦ୍ଦେଶ୍ୟ, ଏ ସାହିର ବାସିନ୍ଦା ଉଦ୍ଦେଶ୍ୟ ଆମେ ଜାଣିବାକୁ ପାଇପାରିବା। ଆମଙ୍କ ମଧ୍ୟରେ ଭାଇ କଟି ଅଛନ୍ତି, ସେ କିଛି ଅଳ୍ପ କହିବେ।
ମୋ ନାଁ ହେଉଛି କେ କୋଟେଶ୍ୱର, ସୁନାର ସାହି ରହୁଛି, ୱାର୍ଡ଼ ନମ୍ବର 5। ମାନେ ଏକ୍ସାଇଜ୍ ଡିପାର୍ଟମେଣ୍ଟ କେଉଁ ହିସାବରେ ଜନଗହଳି, ମାନେ ଲୋକ ସାହି ବସ୍ତିରେ ରହୁଛନ୍ତି, କେଉଁ ହିସାବରେ ଲାଇସେନ୍ସ ଦେଉଛି, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ଏଇଟା ଯଦି ମାନେ ବନ୍ଦ ନ କରିବ ବୋଲେ ରାଜରାସ୍ତା ବୁଲେଇବୁ, କଲେକ୍ଟର ଅଫିସ୍ ଘେରାଉ କରିବୁ।